ବନ୍ୟା ଘେରରେ 13 ପଞ୍ଚାୟତ। ବ୍ରାହ୍ମଣୀ ଓ ତାର ଶାଖା ନଦୀ କାଣୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳର 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ। ବ୍ଲକର ସବୁଠୁ ଅବହେଳିତ ପଞ୍ଚାୟତ ସିଂହ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପଟ୍ଟାମୁଣ୍ଡେଇ ଧୋୟା ଅଞ୍ଚଳର ବିଭିନ୍ନ ଜାଗାରେ ଘାଇ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇ ଓ ଆଳି ବ୍ଲକକୁ ସଂଯୋଗ କରୁଥିବା ଅମୃତ ମଣୋହି ଛକ ନିକଟରେ କଂକ୍ରିଟ ପୋଲ ଭାସି ଯାଇଥିବା ବେଳେ 20 ଫୁଟର ଘାଇ ହୋଇଥିବା ଦେଖିବାକୁ ମିଳିଛି। 15ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି।
ଜିପିର ପାଖାପାଖି 1500 ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି ଆଫେକ୍ଟ ହେଇଛନ୍ତି। ସେମାନଙ୍କୁ ସବୁ ପ୍ରକାର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସାଧାରଣ ଯାତାୟାତ ଯେଉଁଠିକି ବର୍ତ୍ତମାନ ଅଣ୍ଡରା ଅମୃତମଣି ରାସ୍ତାରେ ଯେଉଁ ଘାଇ ହେଇଛି କାଲି ଗତ ରାତିରୁ, ସେଥିପାଇଁ ମଧ୍ୟ ଆର୍ଏନ୍ବିର ଉଚ୍ଚ ପଦାଧିକାରୀମାନେ ସମସ୍ତ ଉପକରଣ ସହ ବାଲି ବସ୍ତା, ହ୍ୟୁମ୍ ପାଇପ୍ ସବୁ ସମସ୍ତ ବ୍ୟବସ୍ଥା ସହ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଜାଗାରେ। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯୁଦ୍ଧକାଳୀନ ଭିତରେ ତାଙ୍କର ମ୍ୟାନ୍ ପାୱାର ଲଗେଇକିରି ସେ ରିଷ୍ଟୋରେସନ୍ କରୁଛନ୍ତି। ଆଉ ବର୍ତ୍ତମାନ ଶୁଖିଲା ଖାଦ୍ୟ ପ୍ରତି ପଞ୍ଚାୟତ ପଏଣ୍ଟରେ ମଧ୍ୟ ମହଜୁଦ ରଖାଯାଇଛି। ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି ତଥା ଆମର ସ୍ଥାନୀୟ ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସାଧାରଣ ଲୋକ ଯେଉଁମାନେ ହଇରାଣରେ ଅଛନ୍ତି, ଅସୁବିଧାରେ ଯେଉଁମାନେ ରୋଷେଇ କରିପାରୁନାହାନ୍ତି, ସେମାନଙ୍କ ଘରେ ତୁରନ୍ତ ଶୁଖିଲା ଖାଦ୍ୟ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି।